ଫଳରେ ମାଧବରାଜ କଙ୍ଗୋଦ ପରିତ୍ୟାଗ କରିଥିଲେ। ଦକ୍ଷିଣ ଏବଂ କୋଶଳର ଶାସକ ତିଭର ଦେବଙ୍କ ସହ ବନ୍ଧୁତ୍ୱ ସ୍ଥାପନ କରିଥିଲେ। ସେମାନେ ମିଳିତ ଭାବରେ କଙ୍ଗୋଦ ଆକ୍ରମଣ କରିଥିଲେ। ସେମାନଙ୍କର ମିଳିତ ସୈନ୍ୟବାହିନୀ ଦ୍ୱିତୀୟ ଧର୍ମରାଜଙ୍କ ଦ୍ୱାରା ପରାଜିତ ହୋଇଥିଲା। ଏହାପରେ ଦ୍ୱିତୀୟ ଧର୍ମରାଜ ଦୃଢ଼ ଭାବରେ କଙ୍ଗୋଦର ସିଂହାସନରେ ନିଜକୁ ପ୍ରତିଷ୍ଠିତ କରିଥିଲେ। ତାଙ୍କର ବାଣପୁର, ପୁରୀ, ରାମପୁର, ନିବିନ ଏବଂ ଚନ୍ଦ୍ରେଶ୍ୱର ଇତ୍ୟାଦି ଶିଳାଲେଖରୁ ଜଣାଯାଏ ଯେ ସେ ବହୁତ ନଗର ନିର୍ମାଣ କରିଥିଲେ। ଗଙ୍ଗରାଜ ସାମନ୍ତ ବର୍ମନଙ୍କ କାମ ନଳିନାକ୍ଷପୁର ଅଭିଲେଖ ଅର୍ଥାତ୍ ଧର୍ମରାଜ କଳିଙ୍ଗ ମାର୍ଗ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ଏହି ରାସ୍ତା ଦ୍ୱିତୀୟ ଧର୍ମରାଜଙ୍କ ଦ୍ୱାରା ନିର୍ମିତ ହୋଇଥିବାର ଅନୁମାନ କରାଯାଏ। ଦ୍ୱିତୀୟ ଧର୍ମରାଜ ଜଣେ ଋଷି ପ୍ରତିମ ଶାସକ ଥିଲେ। ତାଙ୍କର ଧର୍ମ ଏବଂ ଦର୍ଶନ ପ୍ରତି ଗଭୀର ପ୍ରେମ ଥିଲା। ସେ ବୈଦିକ ଯଜ୍ଞ ଅନୁଷ୍ଠିତ କରାଇଥିଲେ ଏବଂ ଶାସ୍ତ୍ରଜ୍ଞ ବ୍ରାହ୍ମଣମାନଙ୍କୁ ପୃଷ୍ଠପୋଷକତା ପ୍ରଦାନ କରିଥିଲେ। ତାଙ୍କର ବାଣପୁର ଅଭିଲେଖରୁ ଜଣାପଡ଼େ ଯେ ତାଙ୍କ ରାଣୀ କଲ୍ୟାଣୀ ଦେବୀ ଜୈନ ସନ୍ନ୍ୟାସୀ ପ୍ରବୋଧ ଚନ୍ଦ୍ରଙ୍କୁ ଭୂମି ପ୍ରଦାନ କରିଥିଲେ। ଏଥିରୁ ଦ୍ୱିତୀୟ ଧର୍ମରାଜଙ୍କର ଧର୍ମ ସହିଷ୍ଣୁତା ସମ୍ପର୍କରେ ଜଣାପଡ଼ିଥାଏ। ଶୈଳୋଦ୍ଭବମାନଙ୍କର ପତନ କେମିତି ହେଇଥିଲା ନା, ତୃତୀୟ ମଧ୍ୟମ ରାଜଙ୍କ ଟେକ୍ସାଲି ଆଜ୍ଞାପତ୍ରରୁ ଜଣାଯାଏ ଯେ ଦ୍ୱିତୀୟ ଧର୍ମରାଜଙ୍କ ପରେ ତାଙ୍କ ପୁତ୍ର ଦ୍ୱିତୀୟ ମଧ୍ୟମ ରାଜ ସିଂହାସନ ଆରୋହଣ କରିଥିଲେ। ସେ ଜଣେ ବଳଶାଳୀ ଶାସକ ଥିଲେ। ତାଙ୍କ ପରେ 736 ଖ୍ରୀଷ୍ଟାବ୍ଦ ବେଳକୁ ତୋଷାଳୀର ଭୌମକରମାନଙ୍କ ଦ୍ୱାରା ଶୈଳୋଦ୍ଭବମାନେ କଙ୍ଗୋଦରୁ ବିତାଡ଼ିତ ହୋଇଥିଲେ। ଏହି ବଂଶର ଆହ୍ଲାପ ରାଜ କଳିଙ୍ଗର ଗଙ୍ଗବଂଶର ଆଶ୍ରୟ ପ୍ରାର୍ଥୀ ହୋଇଥିଲେ। ସେ ରାଜାଙ୍କର କରଦ ରାଜା ରୂପେ ତୋଷାଳୀ ଅଞ୍ଚଳରେ ଶାସନ କରିବାକୁ ଲାଗିଲେ। ତାଙ୍କ ପରେ ତୃତୀୟ ମଧ୍ୟମ ରାଜ ରାଜତ୍ୱ କରିଥିଲେ। ତାଙ୍କ ପୁତ୍ର ତୈଳପ ଅଳ୍ପ ବୟସରେ ମୃତ୍ୟୁବରଣ କରିଥିଲେ। ତାଙ୍କ ପରେ ଶୈଳୋଦ୍ଭବମାନଙ୍କ ବିଷୟରେ ଆଉ କୌଣସି ସୂଚନା ମିଳିନଥାଏ। ଶୈଳୋଦ୍ଭବମାନେ ଦୀର୍ଘ 200 ବର୍ଷ ଧରି କଙ୍ଗୋଦକୁ ଶାସନ କରିଥିଲେ। ସେମାନଙ୍କ ସମୟରେ ବ୍ରାହ୍ମଣ ଧର୍ମର ବହୁଳ ପ୍ରସାର ଘଟିଥିଲା। ବହିର୍ଶତ୍ରୁମାନଙ୍କ ଦ୍ୱାରା ବାରମ୍ବାର ଆକ୍ରମିତ ହୋଇଥିଲେ ମଧ୍ୟ ଶୈଳୋଦ୍ଭବମାନେ ନିଜର ସ୍ଥିତିକୁ ବଜାୟ ରଖିବାକୁ ସକ୍ଷମ ହୋଇଥିଲେ। ଶେଷରେ ଭୌମକରମାନେ ଏହି ଶୈଳୋଦ୍ଭବ ବଂଶର ପତନ ଘଟାଇଥିଲେ।